ଥରେ ଭାବନ୍ତୁ, ଆପଣଙ୍କୁ ପୁରା ଗାଁ ଗୋଟିଏ ଦିନରେ ଖାଲି ହେଇଯିବ। ନା ଘର, ନା ଲୋକ, ନା ପରିବାର, ଖାଲି ଜମି, ଖାଲି ଜମି। ଏ କାହାଣୀ ନୁହେଁ, ଏଇଟା ହେଉଛି ଗୋଟେ ଅନୁଗୁଳର ସତ୍ୟ ଘଟଣା, ଅନୁଗୁଳ ଜିଲ୍ଲାର ଏକ୍ସାଇଲ୍ ହିଷ୍ଟ୍ରି। ଓଡ଼ିଶାରେ ବହୁତ କମ୍ ଏ ବିଷୟରେ ଚର୍ଚ୍ଚା କରନ୍ତି। ଆଜିର ଅନୁଗୁଳ ଆଗରୁ ଏକ ପ୍ରିନ୍ସଲି ଷ୍ଟେଟ୍ ଥିଲା, ମାନେ ରାଜାଙ୍କ ଅଧୀନରେ ଏକ ରାଜ୍ୟ ଥିଲା। ଆଉ ରାଜା ଥିଲେ ସୋମନାଥ ସିଂ, ଯିଏକି ବ୍ରିଟିଶମାନଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶ 1847 ମସିହାରେ ତା କଣ୍ଟ୍ରୋଲରେ ଅନୁଗୁଳକୁ ନେଲା, ତାପରେ ଲୋକଙ୍କ ଉପରେ ବହୁତ ଟ୍ୟାକ୍ସ, ଜବରଦସ୍ତି ମଜଦୁରୀ, ବେଠି ଲଗାଇଲା ଆଉ ଜଙ୍ଗଲ ଉପରେ ରେଷ୍ଟ୍ରିକ୍ସନ୍ ଲଗାଇଲା। ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ 1938 ମସିହାରେ ଏକ୍ସାଇଲ୍, ମାନେ ହିଜାରତ ମୁଭମେଣ୍ଟ। ଲୋକମାନେ ଅତିଶୟ ଟ୍ୟାକ୍ସ, ବେଠି, ମଜଦୁରୀ ସହି ନପାରି ଏକ ନିଆରା ପ୍ରୋଟେଷ୍ଟ କରିଥିଲେ। ପୁରା ଗାଁ ଛାଡ଼ିକି ଜଙ୍ଗଲକୁ ପଳାଇଥିଲା। ଆଜିର ଯେଉଁ ଗାଁ ଅଛି, କୋଶଳା, ବନ୍ତଳା, କଣିଆ, ଛେଣ୍ଡିପଦା, ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଲୋକ ଗାଁ ଛାଡ଼ିକି ପଳାଇଥିଲେ। ଲୋକମାନେ ଘର, ଜମି ସବୁ କିଛି ଛାଡ଼ିଦେଲେ। ଆପଣଙ୍କୁ କ'ଣ ଲାଗୁଛି, ଏହା ଗୋଟିଏ ଛୋଟ ପ୍ରୋଟେଷ୍ଟ ଥିଲା? ନା। ଥରେ ଭାବନ୍ତୁ, ଲୋକମାନେ ବାଉଁଶ ବରଡ଼ାରେ ଘର କରି ଜଙ୍ଗଲରେ ରହୁଥିଲେ। ଖାଦ୍ୟ ପାଇଁ ଜଙ୍ଗଲକୁ ଛାଡ଼ିଦେଲେ, ଆଉ କିଛି ନାହିଁ। ନାରୀ, ଛୋଟ ପିଲା ମାନେ କେମିତି ରହୁଥିଲେ, ଥରେ ଭାବନ୍ତୁ। ଏସବୁ ଶୁଣିଲା ପରେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ ଏ ମୁଭମେଣ୍ଟକୁ ପ୍ରଜାମଣ୍ଡଳ ମୁଭମେଣ୍ଟ ସହିତ ଯୋଡ଼ିଥିଲେ। ଯେତେବେଳେ ଏତେ ସାରା ଲୋକ ଏକା ସହିତ ଗାଁ ଛାଡ଼ିଲେ, ବ୍ରିଟିଶ ଆଉ ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ବହୁତ ପ୍ରେସର ପଡ଼ିଲା। ଇକୋନୋମି କୋଲାପ୍ସ ହେଇଗଲା, ଗଭର୍ଣ୍ଣମେଣ୍ଟ ଫେଲ୍ ହେବାକୁ ଲାଗିଲା। ଶେଷରେ ଲୋକଙ୍କ ଡିମାଣ୍ଡ ଶୁଣାଗଲା। କିଛି ଟ୍ୟାକ୍ସ ଆଉ ବେଠି ଭଳି ପଲିସିକୁ ହଟାଗଲା। ନିଜ ଗାଁକୁ ଲୋକ ଫେରିଲେ। ଏହା ଏକ ଶାନ୍ତିପୂର୍ଣ୍ଣ, ପାୱାରଫୁଲ୍ ପ୍ରୋଟେଷ୍ଟ ଭିକ୍ଟ୍ରି ଥିଲା। ଇଣ୍ଡିଆର ଏକ ୟୁନିକ୍ ପ୍ରୋଟେଷ୍ଟ ମଡେଲ। ସିଷ୍ଟମକୁ ଛାଡ଼ିକି ସିଷ୍ଟମକୁ ହରାଇଥିବା ସହର ହେଉଛି ଆମ ଅନୁଗୁଳ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟିକୁ ଅନୁଗୁଳ ଯେତେ ବି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଖକୁ ପଠାନ୍ତୁ, କାହିଁକି ନା ଆମ ଅନୁଗୁଳବାସୀଙ୍କ ବୀରଗାଥା ସମସ୍ତେ ଜାଣିବା ଦରକାର। ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।